ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଆଉ କିଛି ପୃଷ୍ଠା ଆଲୋଚନା କରିବା। କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ ତୁ କଟକରୁ ଦକ୍ଷିଣାଭିମୁଖରେ ଯାଇ ବା ଦକ୍ଷିଣ ଦିଗରେ ଯାଇ ତୁ କୋଣାର୍କର ଚାରୁଚୂଡ଼ା, ଚାରୁ ମାନେ ସୁନ୍ଦର, ଚୂଡ଼ା ମାନେ ଅଗ୍ରଭାଗ, ତୁ କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ ନ କଲେ ବା ଚାରୁଚୂଡ଼ାକୁ ସ୍ପର୍ଶ ନ କଲେ ତୋର ଉତ୍କଳ ଭ୍ରମଣର ସାର୍ଥକ ହେବ ନାହିଁ। ସେଥିପାଇଁ ତୁ ନିହାତି ଭାବରେ ଚାରୁଚୂଡ଼ାକୁ ସ୍ପର୍ଶ କରିଦେବୁ ଏବଂ କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହୋଇଯିବୁ। ପ୍ରାବନ୍ଧିକ କହୁଛନ୍ତି, କୋଣାର୍କ ପଥରେ ଯାଉ ଯାଉ ଆହୁରି ଏମିତି ଅନେକ କୀର୍ତ୍ତି ଅଛି ଯାହା ଦେଖି ତୁ ଚକିତ ହୋଇପଡ଼ିବୁ ବା ତୁ ଆଶ୍ଚର୍ଯ୍ୟ ହୋଇପଡ଼ିବୁ। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟେଇଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ପ୍ରାବନ୍ଧିକ କହୁଛନ୍ତି, କିନ୍ତୁ ରେ ମେଘ ବା ରେ ଘନ, ଏହି ସ୍ମୃତି ରୂପକ କୀର୍ତ୍ତି ଶ୍ମଶାନରେ ଯଦି ତୁ ଅଟକି ଯିବୁ, ତୋର ସ୍ୱକାର୍ଯ୍ୟ ବା ନିଜ କାର୍ଯ୍ୟରେ ତୋର ନିଶ୍ଚିତ ଭାବରେ ବିଳମ୍ବ ଘଟିବ। ଏଣୁ ତୁ ଅତୀତ ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନନ୍ଦ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। ତୁ କ'ଣ କରିବୁ ନା ତୁ ଆଉ କେଉଁଠି ମଧ୍ୟ ଅଟକି ଯିବୁ ନାହିଁ। ଉତ୍କଳ ମହୀର ମାନଦଣ୍ଡ ପରି ଦଣ୍ଡାୟମାନ ହୋଇ ରହିଅଛି କିଏ ନା ଲିଙ୍ଗରାଜ ମନ୍ଦିର, ଏବଂ ସେ ସବୁଠାରୁ ହେଉଛି ଉଚ୍ଚ ମନ୍ଦିର। ତୁ କ'ଣ କରିବୁ ନା ସେଇ ଲିଙ୍ଗରାଜ ମନ୍ଦିରର ଚାରୁଚୂଡ଼ା ଆଡ଼େ ଟିକେ ଆନତ ହୋଇଯିବୁ, ଅର୍ଥାତ୍ ନଇଁ ଯିବୁ ଏବଂ ତାକୁ ସ୍ପର୍ଶ କରି ତୁ ପୁଣି ଆଉଥରେ ଉପକୂଳ ପଥରେ ଗତି କରି ଚାଲିଯିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ ତୋର ସ୍ୱାଗତ ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ। ଏହି ସମୁଦ୍ର ବେଳାଭୂମିର ସବୁଜ ପଥରେ ବା ରାସ୍ତାରେ ଯିବାବେଳେ ଦେଖିବୁ ଯେ ପଲ୍ଲୀବାଳାମାନେ ବା ବିଭିନ୍ନ ଗ୍ରାମର ଝିଅମାନେ ତୋର ସ୍ୱାଗତ କରିବା ପାଇଁ ଶଙ୍ଖ ଧରି କୁଟୀରରୁ ଅର୍ଥାତ୍ କୁଡ଼ିଆରୁ ବାହାରି ଆସିବେ। ଘନ, ଏଠାରେ ତୁ ଟିକେ ଅଚଞ୍ଚଳ ହୋଇ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପ୍ରାବନ୍ଧିକ କହୁଛନ୍ତି, ରେ ଘନ ବା ରେ ମେଘ, ତୁ ଏଠି ଟିକେ ଅଚଞ୍ଚଳ ହୋଇ ଗତି କରିବୁ, ଅର୍ଥାତ୍ ତୁ ଚଞ୍ଚଳ ହେବୁ ନାହିଁ, ଧୀର ସ୍ଥିରରେ ଗତି କରିବୁ ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ପ୍ରଗଳ୍ଭ ମାନେ କ'ଣ ନା ସବୁବେଳେ କଥା କହୁଥିବା, ତେଣୁ ତୁ ପ୍ରଗଳ୍ଭ ପରି ବୃଥାରେ ବାଚାଳ ଅର୍ଥାତ୍ ପାଗଳ ପରି ହେବୁ ନାହିଁ। ପଲ୍ଲୀବାଳାମାନଙ୍କ ଲୋଳନୟନ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତିରେ ଉଡ଼ିଯାଇ କେତକ ବନରେ ଲାଗିଯିବ, ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜମାନ ବରାକିନୀମାନଙ୍କ ତ୍ରସ୍ତ ଚାରୁଚରଣରେ ଗୁଡ଼କଙ୍କ ଗଳିଯିବ। ଗୁଡ଼କଙ୍କ ମାନେ ସମୁଦ୍ର ବେଳାଭୂମିରେ ଜନ୍ମୁଥିବା ଗୋଟିଏ ତୃଣର କଣ୍ଟା ଜାତୀୟ ଫଳ। ପ୍ରାବନ୍ଧିକ କହୁଛନ୍ତି, ତୁ ଯଦି ଚଞ୍ଚଳ ଗତି କରିଯିବୁ ତେବେ ଏହି ପଲ୍ଲୀବାଳାମାନଙ୍କର ଲୋଳ ନୟନ ଅର୍ଥାତ୍ ଚଞ୍ଚଳ ନୟନରେ ତୋର ଗତିପଥକୁ ସେମାନେ କଳ୍ପନା କରିଦେବେ ଏବଂ ତୋର ଚଞ୍ଚଳ ଗତି ଫଳରେ ତାଙ୍କର କୁଙ୍କୁମାକ୍ତ ଅଞ୍ଚଳ ଅର୍ଥାତ୍ ଲାଲ ରଙ୍ଗର ଓଢ଼ଣୀ ବା କାନି ସିନ୍ଧୁ ବାତରେ ଅର୍ଥାତ୍ ସମୁଦ୍ରର ପବନରେ ଉଡ଼ିଯାଇ କେତକୀ ବନରେ ଲାଗିଯିବ। ଯେତେବେଳେ ଶାଢ଼ୀର ପଣତ ବା ଶାଢ଼ୀର କାନିଟି ଉଡ଼ିଯିବ, ତେବେ ଏହି ନବଯୌବନର ଉନ୍ମୋଚନ ହୋଇ ଲଜ୍ଜାମାନ ଏହି ବରାକିନୀମାନେ ବା ସ୍ତ୍ରୀମାନେ ତ୍ରସ୍ତ ଚାରୁଚରଣରେ ଅର୍ଥାତ୍ ଭୟ ବା ଭୀତ ହୋଇଥିବା ସୁନ୍ଦର ପାଦ ଦୁଇଟିରେ ଗୁଡ଼କଙ୍କ ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ପ୍ରାବନ୍ଧିକ ମେଘକୁ ପ୍ରଶ୍ନ ପଚାରୁଛନ୍ତି ଯେ ତୁ ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ କ'ଣ ଟିକେ ଧୀର ସ୍ଥିର ଗତି କଲେ ହେବନି କି? ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଗତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତିପଥରେ ଭାସି ଉଠିବ। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ଧୀର ଓ ଗମ୍ଭୀର ହୋଇ ରାଜଲୀଳା ଗତିରେ ଅର୍ଥାତ୍ ରାଜାମାନେ ଚାଲିଲା ପରି ଧୀର ସ୍ଥିର ଭାବରେ ଯାଉ ଯାଉ ମହୋଦଧିର ଅର୍ଥାତ୍ ସମୁଦ୍ରରୁ ତୁଙ୍ଗ ତରଙ୍ଗାବଳୀ ଉଦ୍ଗତ ହେଲା ପରି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା, କୃଷ୍ଣଚୂଡ଼ା ବୋଲି କ'ଣ ପାଇଁ କୁହାଯାଇଛି ନା ଯେହେତୁ କି କୋଣାର୍କ ମନ୍ଦିର କଳା ରଙ୍ଗର ମୁଗୁନି ପଥରରେ ନିର୍ମାଣ କରାଯାଇଛି, ଚୂଡ଼ା ମାନେ ଅଗ୍ରଭାଗ, ତେଣୁ ଏହି କଳା ରଙ୍ଗର ଅଗ୍ରଭାଗ ତୋର ଗତିପଥରେ ଭାସି ଉଠିବ। ତୁ ଜାଣିବୁ ଯେ ଏହି ସେଇ ଭୁବନମୋହନ କୋଣାର୍କ। ପ୍ରାବନ୍ଧିକ କହୁଛନ୍ତି ଯେ ତୁ ଜାଣିବୁ ଯେ ଏହା ହେଉଛି ସେଇ ଭୁବନମୋହନ କୋଣାର୍କ, ଅର୍ଥାତ୍ ସାରା ଭୁବନକୁ ଯିଏ ମୋହି ଦିଏ ସେ ହେଉଛି ଏହି କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ପାରିଜାତ ଫୁଲ ସ୍ୱର୍ଗରେ ଇନ୍ଦ୍ରଙ୍କର ନନ୍ଦନବନରେ ଥାଏ। ଏହି ପାରିଜାତ ଫୁଲ ସ୍ୱର୍ଗଚ୍ୟୁତ ଅର୍ଥାତ୍ ସ୍ୱର୍ଗରୁ ବିଚ୍ଛିନ୍ନ ହୋଇଗଲା ପରି ଆଜି କୋଣାର୍କ ମନ୍ଦିର ମଧ୍ୟ ସେହିପରି ମ୍ଳାନ ଅର୍ଥାତ୍ ମଳିନ ହୋଇ ଏବଂ ଛିନ୍ନ ହୋଇ ଏହି ବିଜନ ବେଳାରେ ଅର୍ଥାତ୍ ନିରଳା ସମୁଦ୍ର ବେଳାରେ ପଡ଼ି ରହିଛି। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏହି ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। କୋଣାର୍କ ମନ୍ଦିର ହେଉଛି ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ। ଏହି ମହାମନ୍ଦିର ଗୋଟିଏ ପକ୍ଷରେ ତୋତେ ବିପୁଳ ବିଭବ ବା ଅନେକ ସମ୍ପଦର ବାର୍ତ୍ତା ଦେବ ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ ଏବଂ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳା ଅର୍ଥାତ୍ ଯେଉଁ ନିଖୁଣ ଭାବରେ କାରୁକାର୍ଯ୍ୟ କରିଥିଲେ ତାର ଛନ୍ଦମୟୀ ଗାଥା ଏକାବେଳକେ ତୋତେ ଆଣିଦେବ ଏହି କୋଣାର୍କ ମନ୍ଦିର। ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦିଅନ୍ତା। ପ୍ରାବନ୍ଧିକ କହୁଛନ୍ତି, ଏହି ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ଅର୍ଥାତ୍ ସେ ଯଦି କଥା କହିପାରନ୍ତା, ତେବେ ସେ ତୋତେ ଅତୀତର ବିଭବ ଅର୍ଥାତ୍ ଅତୀତର ଗୌରବର ଗାଥା କହି ଏହି ନିର୍ଜନ ବେଳାଭୂମିକୁ ମୁଖରିତ କରି ଦେଇଥାନ୍ତା ଅଥବା ଉଚ୍ଚ ରୋଦନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେଇଥାନ୍ତା। ବର୍ତ୍ତମାନର ଏହି ମ୍ଳାନ ଛିନ୍ନ କଥା କହି ଦୁଃଖିତ ହୋଇ ଉଚ୍ଚ ରୋଦନରେ ଅର୍ଥାତ୍ ବହୁ ଜୋରରେ କାନ୍ଦିକି ସେ ସିନ୍ଧୁ ଘୋଷକୁ ଅର୍ଥାତ୍ ସମୁଦ୍ରର ଗର୍ଜନକୁ ମଧ୍ୟ ବୁଡ଼ାଇ ଦେଇଥାନ୍ତା। ଘନ, ଅତୀତର ଏହି ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ ଏଠି ମେଘକୁ ପ୍ରଶ୍ନ କରୁଛନ୍ତି ଯେ ରେ ଘନ ବା ରେ ମେଘ, ଏହି ମଳିନ ଶ୍ମଶାନରେ ଆଉ ବେଶୀ ସମୟ ରହିଲେ ଲାଭ ବା କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ ନୀଳାଚଳ ପଥ ଧରିବୁ। ପ୍ରାବନ୍ଧିକ କହୁଛନ୍ତି, ତୁ ଏହି କୋଣାର୍କର ଚାରୁଚୂଡ଼ାକୁ ଚୁମ୍ବନ କରି ବା ସ୍ପର୍ଶ କରି ସମୁଦ୍ରର ଉପକୂଳକୁ ଶ୍ୟାମଳ କରିଦେଇ ତ୍ୱରା ଗତିରେ ଅର୍ଥାତ୍ ଚଞ୍ଚଳ ବେଗରେ ଗତି କରି ନୀଳାଚଳ ପଥ ଧରିବୁ ବା ଜଗନ୍ନାଥ ଧାମକୁ ତୁ ଗତି କରିବୁ। ନୀଳାଚଳ ପଥରେ ଯାଉ ଯାଉ ସାକ୍ଷୀଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ଏହି ନୀଳାଚଳ ପଥରେ ଗତି କରିଲା ବେଳେ ସାକ୍ଷୀଗୋପାଳଙ୍କର ଧବଳିତ ସଦନଠାରେ ଅର୍ଥାତ୍ ଧଳା ରଙ୍ଗର ମନ୍ଦିରକୁ ଦେଖି ତୁ କ୍ଷଣକାଳ ବା କିଛି ସମୟ ପାଇଁ ସ୍ତମ୍ଭିତ ହୋଇଯିବୁ ବା ଚକିତ ହୋଇଯିବୁ। ଏହିଠାରେ ଘନ ଅଳ୍ପ ଦିନ ତଳେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ, କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ଏଠାରେ ପ୍ରାବନ୍ଧିକ କାହା କଥା କହୁଛନ୍ତି ଆପଣମାନେ ଜାଣିପାରିଥିବେ। ହଁ, ଏଠି ଉତ୍କଳମଣି ଗୋପବନ୍ଧୁଙ୍କ ଦାସ କଥା ହିଁ କୁହାଯାଉଛି। ପ୍ରାବନ୍ଧିକ କହୁଛନ୍ତି, ଏଇଠାରେ ଘନ ରେ ମେଘ, ଏଇଠାରେ ଜଣେ ଶ୍ମଶ୍ରୁଳ ଅର୍ଥାତ୍ ଦାଢ଼ି ରଖିଥିବା, ଅଶ୍ରୁଳ ଅର୍ଥାତ୍ ଦୁଃଖରେ ଲୁହ ଝରାଉଥିବା, ଖର୍ବ ଅର୍ଥାତ୍ ବାଙ୍ଗେରା ଲୋକଟିଏ ଏବଂ କ୍ଷମ ମାନେ କ୍ଷମା ଦେଉଥିବା ମଣିଷଟିଏ ବକୁଳ ବନରେ ଅର୍ଥାତ୍ ଏହି ସାକ୍ଷୀ ଗୋପାଳରେ ଥିବା ବକୁଳ ବନରେ କୁଟୀର ରଚି ଅର୍ଥାତ୍ କୁଡ଼ିଆଟିଏ କରି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ଯେତେବେଳେ ଉତ୍କଳରେ ମହା ଅନ୍ଧକାର ଘୋଟି ଆସିଥିଲା, ଉତ୍କଳ ଯେତେବେଳେ ଦୁର୍ବଳ ହୋଇଯାଇଥିଲା ବା ନିଃସହାୟ ହୋଇପଡ଼ିଥିଲା ବା ଶ୍ରୀହୀନ ହେବାକୁ ଯାଉଥିଲା, ସେତେବେଳେ ସେ ଥିଲା ଧ୍ରୁବଜ୍ୟୋତି ସଦୃଶ୍ୟ। ଧ୍ରୁବତାରା ଯେପରି ପାହାନ୍ତିଆ ଆକାଶରେ ନିଜର ଜ୍ୟୋତି ବଳରେ ଚାରିଆଡ଼େ ଆଲୋକିତ କରିଥାଏ, ସେହିପରି ଏହି ଗୋପବନ୍ଧୁଙ୍କ ଦ୍ୱାରା ନିର୍ମାଣ ହୋଇଥିବା କୁଟୀର ମଧ୍ୟ ଧ୍ରୁବଜ୍ୟୋତି ସଦୃଶ୍ୟ। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ, କରୁଣ ଓ ମଧୁର ନିସ୍ୱନ। ପ୍ରାବନ୍ଧିକ ପୁଣି କହିଛନ୍ତି, ଅଥବା ସେ ଥିଲା ଏହି ନିର୍ଜନ ମହାବନରେ ଅର୍ଥାତ୍ ଗୋଟିଏ ଜନଶୂନ୍ୟ ଘଞ୍ଚ ବଣରେ କ୍ଷୀଣ, କରୁଣ ଏବଂ ମଧୁର ନିସ୍ୱନ ଅର୍ଥାତ୍ ମଧୁର ସ୍ୱରଟିଏ। ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଅଥବା ସେ ଆଉ କ'ଣ ଥିଲେ ନା ସେ ଥିଲେ ସେଇ ଲାଞ୍ଛିତା ଜନନୀର କାରୁଣ୍ୟର ଅର୍ଥାତ୍ ଦୁଃଖର ଶୋକର ବିଗ୍ରହ ଅର୍ଥାତ୍ ଶରୀର ବା ପ୍ରତିମୂର୍ତ୍ତି ସ୍ୱରୂପ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଏହି ମହାନ ବ୍ୟକ୍ତି ଉତ୍କଳମଣି ଗୋପବନ୍ଧୁ ଦାସ ଅକାଳରେ ଦଧିଚି ପରି, ଦଧିଚି ମାନେ ବିଶ୍ୱର ହିତ ପାଇଁ ଅସ୍ଥିଦାନ କରିଥିବା ମୁନି ବିଶେଷ, ଏହି ଦଧିଚି ପରି ଅସ୍ଥି ଦେଇ ବା ନିଜ ଜୀବନକୁ ଜଳାଞ୍ଜଳି ଦେଇ ଉତ୍କଳବାସୀଙ୍କ ପାଇଁ ବା ନିଜ ମାଟି ମା ପାଇଁ ଅକାଳରେ ଝାଉଁଳି ପଡ଼ିଥିଲେ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ପ୍ରାବନ୍ଧିକଟି ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ଚିତାଭସ୍ମରୁ ଉଷ୍ମତା ବା ଗରମ ଆଜି ଯାଏଁ ଯାଇନାହିଁ, କିନ୍ତୁ ତାଙ୍କର ମହାନ ଆଦର୍ଶ କ'ଣ ଚାଲିଗଲା କି ଆମ ପାଖରୁ? ମହର୍ଷି ପ୍ରତିପାଳିତ ଏହି ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି।
ପ୍ରାବନ୍ଧିକ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ଦେଇ କହିଛନ୍ତି, ଏହି ମହର୍ଷିଙ୍କ ଦ୍ୱାରା ପ୍ରତିପାଳିତ ହୋଇଥିବା ମଞ୍ଜୁ ଚୁରିଆନା କୁଞ୍ଜ ଏବଂ ବକୁଳ ବନ ଆଜି ସୁଦ୍ଧା ଗୋପବନ୍ଧୁଙ୍କ ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମଛାୟା ଦେଇଥାନ୍ତି ଏବଂ ଏମାନେ ନିର୍ବିଶେଷରେ ସମସ୍ତଙ୍କୁ ଶ୍ୟାମଛାୟା ଦେଇ ଆସୁଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ। ରେ ମେଘ, ତୁ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକକୁ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଏବଂ ଉଜ୍ଜଳ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ଏବଂ ଶେଷରେ ତୁ କ'ଣ କରିବୁ ନା, ଏଠାରେ ଥିବା ସାକ୍ଷୀ ଗୋପାଳ ପ୍ରତି ପ୍ରଣତ ହୋଇ ତୁ ପୁଣି ନୀଳାଚଳ ପଥକୁ ଧରିବୁ।